ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବାଜି ସାରିଲାଣି ନିର୍ବାଚନ ବିଗୁଲ। ଭୋଟ ଦେଇ ଲୋକ ବାଛିବେ ନେତା। ତେବେ କିଏ ହେବ ବିକାଶର ସାରଥୀ? ଓଡ଼ିଶା ପ୍ରଗତିରେ କାହାର ଭୂମିକା କ'ଣ? କାହାକୁ ବିଜୟର ଟୀକା ପିନ୍ଧେଇବେ ଲୋକେ? ଆଜି ମାର୍କେଟ ମୁଡ୍ରେ ଜାଣିବା କିଏ ହେବ ଜନତାଙ୍କ ନେତା।
ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ଲଙ୍ଗ ଟର୍ମ ପାଇଁ ସେ କରି ରହିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ, ମାନେ ଭାରତ ପାଇଁ ଗୋଟେ ଗର୍ବର ବିଷୟ। ଓଡ଼ିଶାର ମାନେ ଜଣେ ଲଙ୍ଗ ଟର୍ମ ପାଇଁ ହେଇଛନ୍ତି। ଆଉ ନୋ ଡାଉଟ୍ ସବୁଠାରେ ଉନ୍ନତି ହେଇଛି। ରାସ୍ତାଘାଟ ଯେଉଁଟାକି ଆଗରୁ ମାନେ ବହୁତ ମାନେ ଅନୁନ୍ନତ ଅବସ୍ଥାରେ ଥିଲା, ଯେତେବେଳେ କଂଗ୍ରେସ ଅମଳରେ ଆମେ ଦେଖିଛୁ। ତାପରେ ଏବେ ମାନେ ସବୁଆଡ଼େ ମାନେ ପିଚୁ ରାସ୍ତା ହୁଅନ୍ତୁ, କଂକ୍ରିଟ ରାସ୍ତା, ସବୁଆଡ଼େ ହେଇଛି। ଆଉ ସ୍କୁଲ ଗୁଡ଼ିକ ଯେଉଁଟା ଭଙ୍ଗା ଭଙ୍ଗା ହେଇ ପଡ଼ିଥିଲା, ତାକୁ ଉନ୍ନତି ହେଇଛି। ସବୁଥିରେ ଉନ୍ନତି ହେଉଛି। ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ ଯେଉଁ ସେବା ବିଷୟରେ ଅଛି, ଯେଉଁଟାକି ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥିରେ ବି ଲୋକମାନେ ମାନେ ବେନିଫିଟ୍ ପାଉଛନ୍ତି। ଯେହେତୁ ଗରିବମାନେ ଯେତେବେଳେ କିଛି ବି ହେଲ୍ଥ ପ୍ରୋବ୍ଲେମ୍ ହେଉଥିଲା, ସେମାନେ ତାଙ୍କ ପାଖରେ ପଇସା ନଥାଏ ଗୋଟେ ଯାଇକି ମାନେ ସ୍ୱାସ୍ଥ୍ୟର ସେବା ପାଇବା ପାଇଁ, ସେଥିରେ ସେମାନେ ଉପକୃତ ହେଉଛନ୍ତି। କାର୍ଡ଼ଟା ନେଇକି ହସ୍ପିଟାଲ ପହଞ୍ଚିଲା ପରେ ସେମାନେ ପାଉଛନ୍ତି ଉପକୃତ। ତ ଅଛି, ଡେଭଲପମେଣ୍ଟ ଅଛି। ତ ଏଥର ବି ମୋତେ ଲାଗୁଛି, ମାନେ ଯେହେତୁ ଗୋଟେ ମୁଖ୍ୟ ବିରୋଧୀ ଦଳ କେହି ନାହାନ୍ତି, ଆଉ ନବୀନ ମାନେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସେ ଆଉଥରେ ଏଗେନ୍ ଏ ଟର୍ମ ବି ଆସିବେ।
ଭୋଟ ତ ନବୀନ ପ୍ରକାର ସରକାର ତ ସବୁ ପ୍ରକାର ସୁବିଧା କରୁଛି ଲୋକଙ୍କ ପାଇଁ। ମାନେ ବସ୍, ମୋ ବସ୍ କଲା, ରାସ୍ତାଘାଟ ବି ଭଲ ସୁନ୍ଦର କରୁଛି। ତାପରେ ମନ୍ଦିର ଫନ୍ଦିର ଭଲ କି ବାଗେଇବା ବି କଲାଣି। ଆଉ ଏବେ ଭୋଟ ପାଇଁ ବିଭିନ୍ନ ପ୍ରକାର ସବୁ ଯୋଜନା ବି ଆରମ୍ଭ ହେଇଗଲାଣି ବହୁତ। ଆଉ ସେ ବି ସମସ୍ତଙ୍କୁ, ମହିଳା ସମିତି ପାଇଁ ସବୁ ପଇସା ବି ବଢ଼ାବଢ଼ି ବଢ଼େଇ ଦେଇଛି। ଆଶା କର୍ମୀ ତାଙ୍କ ବି ପଇସା ବଢ଼େଇଛି। ଆଉ ସବୁ ଚାକିରିଆମାନଙ୍କ ପାଇଁ ପଇସା ବଢ଼େଇଛି। ଆଉ ସବୁ ତ କରୁଛି ସିଏ, ଆଉ ତାକୁ ଆଉ କିଏ କାଟିବ? ମୁଁ ଭାବୁଛି ଆଉ କାଟିଲା ଭଳିଆ ଆଉ ତା ଭଳିଆ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଆଉ କଂଗ୍ରେସ ତ କିଛି କାହିଁ, କଂଗ୍ରେସ ବି ସେମିତି ସୁବିଧା କିଛି ନାହିଁ। ହଁ, ଆଉ କଂଗ୍ରେସ ବି ସେମିତି ସୁବିଧା କିଛି ସୁରା ଉତରା ବ୍ରହ୍ମଗିରିରେ ପାଇଲା, କିନ୍ତୁ ସିଏ ବି କିଛି ତା ପାଇଁ ମାନେ ନିଜ ପାଇଁ ସବୁ କଲେ। ଆମେ ନବୀନ ପଟ୍ଟନାୟକ ଦେବୁ। କାହିଁ ଆମେ ନବୀନ ପଟ୍ଟନାୟକ ଆମର, ଆମେ ତ ପୂର୍ବରୁ ଦେଇ ଆସୁଛୁ 25 ବର୍ଷ ହେଲା।
ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏହାରି ଭିତରେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ଭରସା ଓ ବିକାଶର ସାରଥୀ କେବଳ ନବୀନ ହୋଇପାରିବ ବୋଲି ସାଧାରଣ ଲୋକ ମତ ପ୍ରକାଶ କରୁଛନ୍ତି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ, ଏହା ଏକ ପ୍ରକାର ସନ୍ଦେଶ ମିଳିସାରିଛି, କାହିଁକି ନା ସାଧାରଣ ଲୋକଙ୍କ ଭରସା ଓ ବିଶ୍ୱାସ ଆଜି ବି ନବୀନଙ୍କ ପ୍ରତି ଅତୁଟ ରହିଛି।
ଲୋକଙ୍କୁ ଯେଉଁ କାର୍ଯ୍ୟ କରୁଛନ୍ତି ନବୀନ ବାବୁ, ସେ ଜଣଙ୍କ ପାଇଁ କରୁନାହାନ୍ତି, ସେ ଟୋଟାଲ ସମସ୍ତଙ୍କ ପାଇଁ କାର୍ଯ୍ୟଟି କରନ୍ତି। ଯେଉଁ ଗୋଟେ ଯୋଜନା କରନ୍ତି, ସେ ଯୋଜନାରେ ସମସ୍ତେ ସାମିଲ ହୁଅନ୍ତି। ଉଦାହରଣ ସ୍ୱରୂପ ଆପଣ ଗୋଟେ ଆହାର କେନ୍ଦ୍ରଟେ ଦେଖନ୍ତୁ, ସେ ମେଡ଼ିକାଲରେ କଲେ, ସେ ଆଇଏଏସ୍ଠୁ ଧରିକି ଧନୀଠୁ ଧରିକି ଗରିବ ପର୍ଯ୍ୟନ୍ତ ଯିଏ ଗଲା ସେ ଖାଇବ। କିନ୍ତୁ ଅନ୍ୟମାନେ, ମାନେ ଅନ୍ୟ ପାର୍ଟିର ମାନେ, ସେମାନେ ଗୋଟେ ଇଏ ରଖନ୍ତି, କ'ଣ ଗୋଟେ ସୀମା ସରହଦ ରଖନ୍ତି, ଇଏ ଖାଇବ ସେ ଖାଇବନି, ଇଏ ଖାଇବ ସେ ଖାଇବନି। ନା, ନବୀନ ବାବୁ କହିଲେ ଯଦି ମେଡ଼ିକାଲକୁ ସେ ଲୋକଟି ଆଇଛି, ଧନୀ ଲୋକଟିଏ, ସେ ସଦାବେଳେ ଆସିକି ଖାଏନି, ସେ ଗରିବଟି ସଦାବେଳେ ଖାଇବ, ଧନୀଟି ଅକେଜନାଲି ଖାଏ। କିନ୍ତୁ ସେ ଏଇଭଳି ଏକ ଯୋଜନା କରନ୍ତି, ସେ ସୀମା ସରହଦ ରଖନ୍ତିନି। ଯିଏ ସରକାର ଆସିବ ସେ ସବୁ କାର୍ଯ୍ୟ କରେ। ତାରି ଭିତରେ ଗୋଟେ ସୂକ୍ଷ୍ମ ବୁଦ୍ଧି ରହିଛି, ଯେଉଁଟା ନବୀନ ପଟ୍ଟନାୟକର ସକ୍ସେସ୍। ସେ ସକ୍ସେସ୍ଟି ହେଲା ସେ ସମସ୍ତଙ୍କ ପାଇଁ ବିଚାର କରିକି ଯୋଜନାଟି କରେ, ସେଥିପାଇଁ ସେ ସକ୍ସେସ୍ ହୁଅନ୍ତି।
ଆକ୍ଚୁଆଲି ଲୋକମାନଙ୍କର ଯାହା ଦରକାର ମିନିମମ୍ଟା, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ମୋ ବସ୍ ହେଉ, ଆପଣଙ୍କର ଟଙ୍କିକିଆ ଚାଉଳ ହେଉ, ଦ୍ୱିତୀୟତଃ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏଇ ଯେଉଁ ସବୁ ଯୋଜନା ପାଇଁ ଲୋକମାନେ ସବୁ ସେଇଥିପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ତେଣୁ ଗାଁ ମାନଙ୍କରେ ତ ସେଇଟା ମେନ୍, ଯେଉଁଟା ସ୍ୱାସ୍ଥ୍ୟଗତ ଆମର ଯିବା ଆସିବା ଯାତାୟାତ ହେବାକୁ ତେଣୁ ସୁବିଧା ହୋଇଥିବାରୁ ତେଣୁ ସେକେଣ୍ଡ ଟାଇମ୍। ଆଉ ଆପଣଙ୍କର ଦ୍ୱିତୀୟତଃ ବି ଆମର ଏମିତି ଦେଖିବାକୁ ଗଲେ ବିଜେପିର ଆଉ କିଛି ମାନେ ଭଲ ଲିଡ଼ର କିଏ ଜଣେ ଆମର ମୁଖ୍ୟମନ୍ତ୍ରୀ ହେଲା ଭଳି ଆଗକୁ ଫ୍ରଣ୍ଟ ଲାଇନ୍ ଚେହେରା କି ତା ଇଏ ଭିତରେ 99% ନବୀନ ପଟ୍ଟନାୟକ ଆପଣ ଆସିବେ ବୋଲି ପୁରା ଇଏ।
ବର୍ତ୍ତମାନ ନବୀନ ସାର୍ ଯାହା ଅଛନ୍ତି, ମାନନୀୟ ନବୀନ ପଟ୍ଟନାୟକ ଭଲ କରୁଛନ୍ତି। ଆଉ ଆମେ କୌଣସି ତାଙ୍କ ଭିତରେ କିଛି ଫଲ୍ଟ ଦେଖୁନୁ। ତେଣୁ ଆମେ ନୂଆ ସରକାର ଯେଉଁ ଆସୁଛନ୍ତି ବିଜେପି, ସେ ସେଣ୍ଟର ପାଇଁ ଠିକ୍ ଅଛି, କିନ୍ତୁ ଆମର ଯେଉଁ ଷ୍ଟେଟ୍ ପାଇଁ ନବୀନ ସରକାର ରହୁ। ପ୍ରତିଟା ଜାଗାରେ ସେ ପହଞ୍ଚୁଛନ୍ତି, ସେ କାମ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ସେ ସିଏ ବି କାମ 5 ବର୍ଷ ଚଲେଇବେ।
ମାର୍କେଟ ମୁଡ୍ରେ ଆପଣମାନେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ବିଜେଡି ବାଜି ମାରିବ। କାହିଁକି ନା ସବୁଥର ଭଳି ରେକର୍ଡ ସୃଷ୍ଟି କରିବ ବିଜେଡି। କେବଳ ରେକର୍ଡ କରିବନି, ବରଂ ଭୋଟ ପ୍ରତିଶତ ମଧ୍ୟ ବିଜେଡିର ବଢ଼ିବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ନବୀନ କରିବେ ରେକର୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗଦୀଶ ରାୟଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।